Hello, good morning everyone. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜି ହେଉଛି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା ହେଉଛି ପମ୍ଫ୍ରେଟ୍ର ଫିସ୍ ଫ୍ରାଏ। ଏଇଟା ବହୁତ ହି ବଢ଼ିଆ ମାଛ। ଏଥିରେ ବେଶୀ କଣ୍ଟା ନଥାଏ, ଓନ୍ଲି ମିଡ଼ିଲରେ ଗୋଟେ ହିଁ କଣ୍ଟା ଥାଏ। ଆଉ ଏ ମାଛ ଯେତିକି ଏକ୍ସପେନ୍ସିଭ୍ ବି ଆଣ୍ଡ ସେତିକି ଖାଇବା ପାଇଁ ସେତିକି ବି ଟେଷ୍ଟି, ବହୁତ ହି ବଢ଼ିଆ। ମାନେ ଯେମିତି କହିବା ପାଇଁ ଗଲେ ମାଛ ଭିତରେ ମାନେ ପୁରା ଚିକଣ ସଫାସୁତୁରା ମାଛ ହେଉଛି ଏଇଟା। ଆର କୌଣସି କାତିପାତି ନଥାଏ, ଆପଣମାନେ ତ ଜାଣିଥିବେ। ଆଣ୍ଡ ଚାଲନ୍ତୁ, ଏ ମାଛକୁ ଆମେ ଫିସ୍ ଫ୍ରାଏ ବନେଇବା। ସୋ ଏଇଟା ଦେଖନ୍ତୁ, ତାର ସବୁ ମୁଁ କାଟି ନେଉଛି। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ସୋ ଏବେ ଦେଖନ୍ତୁ, ଏ ମାଛକୁ ଭଲସେ ୟାକୁ ବାଛି ନେବା। ଏଗୁଡ଼ାକୁ ମୁଁ ଗୋଟେ ସିଜର ସାହାଯ୍ୟରେ ଏଗୁଡ଼ା ସବୁ କାଟି ନେଇଛି। ଏଇଠି ଦେଖନ୍ତୁ, ମାଛକୁ ମୁଁ ଭଲସେ କ୍ଲିନ୍ କରିଦେଇଛି। ଦେନ୍ ତାପରେ ଏଇଠି ଆମେ କଟ୍ ଦେଇଦେବା। କଟ୍ ଦେବା ନିହାତି ଆବଶ୍ୟକ, because ମାଛକୁ ଯେହେତୁ ଆମେ ଗୋଟା ମାଛକୁ ଫ୍ରାଏ କରୁଛେ, ସୋ କଟ୍ ନ ଦେଲେ ଏଥିରେ ଆମେ ଯେଉଁ ମସଲାର କୋଟିଂ କରିବା, ସୋ ଏଇଟା ମାଛ ଭିତରେ ଭଲସେ ପଶେନି। ଯଦି ଆମେ କଟ୍ ଦେଉଛେ, ତ ମାଛ ଭିତରେ ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ ମସଲାର ଆଣ୍ଡ ବହୁତ ହି ଟେଷ୍ଟି ହୁଏ। ମାଛ ଭିତରଟା ଆପଣଙ୍କୁ ମସଲାର ଫ୍ଲେଭରଟା ଆସିବ ଆଣ୍ଡ ବହୁତ ହି ଆମେ ଯେଉଁ କୋଟିଂଟା ଦେବା, ତାକୁ ମାନେ ଭଲସେ ଭିତରକୁ ପେନେଟ୍ରେଟ୍ ହୁଏ। ସୋ ମାଛରେ କଟ୍ ଦେବା ନିହାତି ଆବଶ୍ୟକ। ସୋ ଏଥିରେ ମାଛକୁ ଭଲସେ କଟ୍ ଦେଇଦେଲା ପରେ ଦେନ୍ ଆମେ ମାଛକୁ ମ୍ୟାରିନେଟ୍ କରିବା କିଛିଟା ମସଲା ସହିତ। ଏବେ ଦେଖନ୍ତୁ, ମାଛରେ ମୁଁ ଲେମ୍ବୁ ଦେଇଦେଇଛି। ମାଛରେ ଲେମ୍ବୁ ଦେଲେ ଆକ୍ଚୁଆଲି ବହୁତ ହି ବଢ଼ିଆ, ଯେଉଁ ଆଇଁସିଆର ବାସ୍ନା ଥାଏ ୟା ଫିର୍ କିଛି ବି ହଉ, ଲେମ୍ବୁ ଦେଲେ ମାଛ ବାସ୍ନା ସେଇ ଯେଉଁ ଆଇଁସିଆର ଫ୍ଲେଭରଟା, ଯେଉଁ ବାସ୍ନାଟା ଥାଏ, ସେଇଟା ବାହାରିଯାଏ ଆଣ୍ଡ ମ୍ୟାରିନେଟ୍ ବହୁତ ହି ଭଲସେ ହୁଏ ମାଛଟା। ସୋ ଆମେ ଲେମ୍ବୁ ଦେଇଦେଲେ ଏଠି। ଲେମ୍ବୁ ଦେଲା ପରେ ଅଦା ରସୁଣର ପେଷ୍ଟ ଏଠି ମୁଁ 1.5 ଚାମଚ ଦେଇଛି, ଯେହେତୁ ମାଛ ମୁଁ ତିନିଟା ନେଇଛି। ସୋ 1.5 ଚାମଚର ଅଦା ରସୁଣର ପେଷ୍ଟ ଦେଇଛି। ଆଣ୍ଡ ଏଠି ମୁଁ ଦେଇଦେଇଛି ଟିକେ ଲୁଣ। ମୁଁ ମୋ କ୍ୱାଣ୍ଟିଟି ହିସାବରେ ଦେଇଛି, ମାଛର କ୍ୱାଣ୍ଟିଟି ହିସାବରେ। ଆପଣ ଯେତେ ମାଛ ନେଉଛନ୍ତି, ସେଇ କ୍ୱାଣ୍ଟିଟି ହିସାବରେ ଲୁଣ ହଳଦୀ ଦିଅନ୍ତୁ। ଆଣ୍ଡ ଲୁଣ ହଳଦୀ ଦେଲା ପରେ ଏଠି ମୁଁ ତନ୍ଦୁରୀ ମସଲା ଦେଇଛି ଆଣ୍ଡ ଜିରା ପାଉଡ଼ର ଦେଇଛି, ଧନିଆ ପାଉଡ଼ର ଦେଇଛି, ତନ୍ଦୁରୀ ମସଲା, ବାସ୍ ଏତିକି, ଆଉ କିଛି ଏଥିରେ ଆମେ ଆଡ଼୍ କରିବାନି। ଏତିକି ଦିଅନ୍ତୁ। ଆପଣ ଯଦି ରାଗ ଖାଉଛନ୍ତି, ଆକ୍ଚୁଆଲି ମାଛର ତନ୍ଦୁରୀ ଫିସ୍ ଫ୍ରାଏ ହେଉ, ବହୁତ ହି ସ୍ପାଇସି ଆକ୍ଚୁଆଲି ଟିକେ ହେଲେ ବହୁତ ଭଲ ଲାଗେ। ଯେହେତୁ ମୋ ପୁଅ ଖାଇବ, ସୋ ସେଥିପାଇଁ ମୁଁ କମ୍ ସ୍ପାଇସି କରିଛି। ଆଣ୍ଡ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଦେଇଛି କଲର୍ ପାଇଁ। ଆଉ ମାଛଟା ଆକ୍ଚୁଆଲି କଲର୍ ହେଲେ ବହୁତ ସୁନ୍ଦର ଦେଖାଯାଏ ଆକ୍ଚୁଆଲି, ସେଥିପାଇଁ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଛି। ଆପଣ କାଶ୍ମୀରୀ ଚିଲି ପାଉଡ଼ର ଦିଅନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିବ। ଆଣ୍ଡ ତା ସହିତ ରେଡ଼୍ ଚିଲି ପାଉଡ଼ର ଦିଅନ୍ତୁ। ମାଛକୁ ଭଲସେ ମ୍ୟାରିନେଟ୍ କରିକି ମୁଁ 15ରୁ 20 ମିନିଟ୍ ଛାଡ଼ିଛି, ବେଶୀ ଟାଇମ୍ ମୋ ପାଖରେ ନଥିଲା। ସୋ ଏଇଠି ଦେଖନ୍ତୁ, ଗ୍ରିଲ୍ କରିବା ପାଇଁ ମୁଁ ଏଇଠି ପ୍ୟାନ୍ ନେଇଛି, ଯେଉଁଟାକି ହେଉଛି ଏଇଟା ଆଗାରୋ ବ୍ରାଣ୍ଡର ଆମର କାଷ୍ଟ ଆଇରନ୍। ଏଇଟା ହେଉଛି ଗ୍ରିଲ୍ ପ୍ୟାନ୍। ଏଇଟା ବହୁତ ହି ବଢ଼ିଆ, ମତଲବ କି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଜାଣିଥିବେ, ମାନେ ଆଇରନ୍ ର କଢ଼ା ହଉ ୟା ଫିର୍ ଗ୍ରିଲ୍ ପ୍ୟାନ୍, ଯେକୌଣସି ଜିନିଷ ଆଇରନ୍ର ଯଦି ଆମେ ୟୁଜ୍ କରୁଛେ, ଏଇଟା ହେଲ୍ଥ ପାଇଁ ବହୁତ ହି ଭଲ। ଆଣ୍ଡ ଏଇଟା ମାନେ ଯେମିତି ଆମ ଆଗ ପିଢ଼ିରେ ଜେଜେ ଜେଜେମା ମାନେ ହୁଅନ୍ତୁ ୟା ଫିର୍ ତା ଆଗରୁ ବି, ସେମାନେ ସମସ୍ତେ ଆଇରନ୍ କଢ଼ା ୟୁଜ୍ କରନ୍ତି, ଆଇରନ୍ର ସବୁ ଜିନିଷ ୟୁଜ୍ କରନ୍ତି ଖାଇବା ବନେଇବା ପାଇଁ, because iron ହେଉଛି ଆମ ହେଲ୍ଥ ପାଇଁ ବହୁତ ହି ଭଲ। ଏବେ ଆଜିକାଲି ଆମେ ଯେମିତି ୟୁଜ୍ କରୁଛେ, ମତଲବ କି କୋଟିଂ ବାଲା, ସେଟା ଆମ ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ଫିର୍ ବି ଆମେ ଯେହେତୁ ଆମେ ଚାଲିଛି ଆଣ୍ଡ ଆମେ ଜାଣିଛେ, ସୋ ୟୁଜ୍ କରୁଛେ। ତ ଆପଣମାନେ ଯଦି ଏଟାକୁ ପରଚେସ୍ କରିବା ପାଇଁ ଚାହିଁବେ, ସୋ ମୁଁ ଆର ଲିଙ୍କଟା ଆପଣମାନଙ୍କ ଡେସ୍କ୍ରିପସନ୍ରେ ସେୟାର କରିନେବି ଆଣ୍ଡ ଲିଙ୍କଟା ମୁଁ ମେନସନ୍ କରିନେଉଛି, ଆପଣମାନେ ସେଇଠୁ ଯାଇକି ପରଚେସ୍ କରିପାରିବେ। ଏଇ ଗ୍ରିଲ୍ ପ୍ୟାନ୍ଟା ହିଟ୍ ହେଇଗଲା ପରେ ମୁଁ ଟିକେ ମାନେ ବ୍ରସ୍ରେ ଅଏଲ୍ ଲଗେଇ ଦେଇଛି। ଏଇଟା ଆକ୍ଚୁଆଲି ବହୁତ ହି କମ୍ ଅଏଲ୍ରେ ମୁଁ ବନେଇଛି। ଆଣ୍ଡ ଏଇଟା ମୁଁ ଅଏଲ୍ ବ୍ରସ୍ କରିଦେଲା ପରେ ଦେନ୍ ଏଇଠି ମୁଁ ମାଛ ଗୁଡ଼ା ପକାଇ ଦେଇଛି। ମାଛ ତ ତିନିଟା ନେଇଥିଲି, ବଟ୍ ଏଇଟା ଦୁଇଟା ମାଛ ହିଁ ଜାଗା ହେଉଛି ଏଇ ପ୍ୟାନ୍ରେ। ଆଣ୍ଡ ଦେଖନ୍ତୁ, ଆମେ ଯେହେତୁ ଏଇ ହ୍ୟାଣ୍ଡେଲଟା ହିଟ୍ ହେଇଯାଏ, ହିଟ୍ ହେଇଗଲା ପରେ ଧରିପାରିବାନି, ସେଥିପାଇଁ ଅଲରେଡ଼ି ଗୋଟେ କଭର୍ ଦେଇଛି, ଯେଉଁଟାକି ଆପଣ ହାତ ଜମା ବି ଗରମ ହେବନି। ସୋ ଏଇଠି ଦେଖନ୍ତୁ, ମୁଁ ଟିକେ ଅଏଲ୍ ସ୍ପ୍ରେ କରି ନେଉଛି ଏଥିରେ। ଏସବୁକୁ ସ୍ପ୍ରେ କରିକି ଆକୁ ଆକ୍ଚୁଆଲି 15ରୁ 20 ମିନିଟ୍ ଭିତରେ ଏଇଟା ବଢ଼ିଆ ସେ ଫ୍ରାଏ ହେଇଯାଏ। ମାଛକୁ ବେଶୀ ଟାଇମ୍ ବିଲକୁଲ ବି ଲାଗେନି। ଆଣ୍ଡ ଦେଖନ୍ତୁ, ଏ ମାଛର ଗୋଟେ ସାଇଡ଼୍ ଅଲରେଡ଼ି କୁକ୍ ହେଇଗଲାଣି ଆଣ୍ଡ ମୁଁ ସେକେଣ୍ଡ ପାର୍ଟଟାକୁ ଏଟାକୁ ଓଲଟେଇ ଦେଉଛି। ଏଇଟା 15 ମିନିଟ୍ ଭିତରେ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲା। ଆପଣମାନେ ଦେଖି ଜାଣିପାରୁଥିବେ, ପୁରା ବଢ଼ିଆ ସେ ତନ୍ଦୁର ରେଡ଼ି ହେଇଗଲା। ଆଣ୍ଡ ଗରମା ଗରମ ଏଇଟା ଖାଇଲେ ବହୁତ ହି ବଢ଼ିଆ ଲାଗେ। ଆଣ୍ଡ ଆପଣ ଯଦି ମାଛର ଏଇଟା ଫ୍ରାଏ ଏମିତି ବନାଉଛନ୍ତି, ପୁରା ଗରମା ଗରମ ଖାଆନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର। ସୋ ଏବେ ମୁଁ ସର୍ଭ କରିନେଉଛି। ଏବେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ପ୍ରଥମେ ଆମେ ଫାର୍ଷ୍ଟ ଏଇଟା ଷ୍ଟାର୍ଟର ହିସାବରେ ନେଇଯାଉଛୁ। ଦେନ୍ ତାପରେ ଆମେ ଯେଉଁ ଇଲିଶି ମାଛର ମୁଁ ତରକାରୀ ବନେଇଛି, ସେଇଟା ନେବୁ।
ସୋ ଆପଣମାନେ ଦେଖି ଜାଣିପାରୁଥିବେ କେତେ ପରଫେକ୍ଟଲି ଆଣ୍ଡ କେତେ ସୁନ୍ଦର ହେଇଛି ଏଇଟା। ବହୁତ ହି ବଢ଼ିଆ ଦେଖାଯାଉଛି ଆଣ୍ଡ ବହୁତ ହି ଟେଷ୍ଟି ମାଛ। ଆପଣମାନେ ଘରେ ନିହାତି ଏମିତି ବନେଇ ଖାଆନ୍ତୁ, ପୁରା ସିମ୍ପଲରେ ଆଣ୍ଡ ବହୁତ ହି କମ୍ ତେଲ ମସଲାରେ ଏଇଟା ବହୁତ ହି ବଢ଼ିଆ ଲାଗେ। ସୋ ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।